ବର୍ଷ ବର୍ଷ ଧରି ସାହିବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ମୌଳିକ ସୁବିଧାରୁ ବଞ୍ଚିତ। ସରକାରୀ ଯୋଜନା ସମ୍ପୂର୍ଣ୍ଣ ଅପହଞ୍ଚ। ଏପରି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ରାୟଗଡ଼ା ପଞ୍ଚାୟତ ଆମୁଆଣି ଗ୍ରାମର ଭରାଳି ସାହିରେ। ବର୍ଷ ତମାମ ପାନୀୟ ଜଳ ସମସ୍ୟା ଲାଗି ରହିଥିବାରୁ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ପାଣି ପାଇଁ ଗ୍ରାମର ମହିଳାମାନେ 3 କିଲୋମିଟର ଦୂର ପାଦରେ ଚାଲି ଚାଲି ବ୍ରାହ୍ମଣୀ ନାଳକୁ ଯାଉଥିବାର ଦୃଶ୍ୟ ଦେଖିପାରୁଥିବେ। ତେବେ 60ଟି ପରିବାରକୁ ନେଇ ଆମୁଣି ଗ୍ରାମର ଭରାଳ ସାହି ଗଠିତ ହୋଇଥିବା ବେଳେ 150 ପାଖାପାଖି ଲୋକ ସେଠାରେ ରହିଆସୁଛନ୍ତି। ବର୍ଷ ବର୍ଷ ଧରି ସାହିବାସୀ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅତି ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। ସାହିର ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି ଏବଂ ଚିକିତ୍ସା। ସାହିରେ ପାଣି ପାଇଁ ନଳକୂପ ନଥିବାରୁ ଗାଁର ମହିଳାମାନେ ଚାଲି ଚାଲି 3 କିଲୋମିଟର ଦୂର ବ୍ରାହ୍ମଣୀ ନାଳକୁ ଯାଇ ପାଣି ସଂଗ୍ରହ କରୁଛନ୍ତି ଏବଂ ସେହି ନାଳ ପାଣି ପିଇ ବର୍ଷ ତମାମ ଶୋଷ ମେଣ୍ଟାଉଛନ୍ତି। ଦୂଷିତ ପିଇବା ପାଣି ବ୍ୟବହାର କରି ଲୋକ ବିଭିନ୍ନ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି। ସେହିପରି ଗାଁକୁ ନା ଅଛି ଖଣ୍ଡେ ଭଲ ମାଟି ରାସ୍ତା, ନା ଅଛି କୋଉ ପକ୍କା ରାସ୍ତା। ତେଣୁ ଲୋକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଯିବା ଅସମ୍ଭବ ହୋଇଥାଏ। ଗାଁରେ କେହି ଅସୁସ୍ଥ ହେଲେ ତାକୁ ବୋହି ବୋହି 4 କିଲୋମିଟର ଦୂର ଆଁରା ନଚେତ୍ ଆମୁଆଣି ଗ୍ରାମ ପର୍ଯ୍ୟନ୍ତ ଅଣାଯାଇଥାଏ। ସେଠାରୁ ବିଭିନ୍ନ ଗାଡ଼ି ଏବଂ ସରକାରୀ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯାଏ ବୋଲି ପ୍ରକାଶ କରିଛନ୍ତି ସାହିବାସୀ। କାଁ ଭାଁ କିଛି ପିଲାଙ୍କୁ ଛାଡ଼ିଦେଲେ ଅନେକ ପିଲା ଛୁଆ ଅଙ୍ଗନବାଡ଼ି ଓ ସ୍କୁଲ ବାରଣ୍ଡା ବି ମାଡ଼ି ନାହିଁ। ସାହିବାସୀ ଏହିସବୁ ସମସ୍ୟାକୁ ନେଇ ସେମାନେ ଅନେକ ଥର ବ୍ଲକ ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗି ପଡ଼ିଛନ୍ତି। ସେପଟେ ନିର୍ବାଚନ ସମୟରେ ପ୍ରଚାର ପାଇଁ ଆସୁଥିବା ନେତାମାନେ ସାହିର ସମସ୍ୟାକୁ ସ୍ୱଚକ୍ଷୁରେ ଦେଖିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ କୌଣସି ସେପରି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଆସନ୍ତା ସାଧାରଣ ନିର୍ବାଚନରେ ସାହିବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସୋମବାର ଦିନ ବଂଶପାଳ ବ୍ଲକଠାରେ ଜିଲ୍ଲାସ୍ତରୀୟ ମିଳିତ ସାଧାରଣ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ରାଜସ୍ୱ ଅତିରିକ୍ତ ଏସ୍ପି, ସିଡିଏମ୍ଓ, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ଏବଂ ବଂଶପାଳ ବିଡିଓ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣି। ହେଲେ ଏହି ସାହି ପ୍ରତି କାହାରି ନଜର ପଡୁନାହିଁ, ବିଡିଓ ମହାଶୟ ଦୃଷ୍ଟି ବି ଦେଉନାହାନ୍ତି। ଏହା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ ଦେଖିବାକୁ ବାକି ରହିଲା କି ପ୍ରକାରର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଏହି ସାହି ଉପରେ ଦୃଷ୍ଟି ଦେଉଛନ୍ତି।
ନା ଲୋ?
ମୀନା ବାର୍ଲା।
ମୀନା ବାର୍ଲା। ଆଉ ଘର କୋଉଠି?
ଆମୁଣି।
ଆମଣି। ଆଉ କ'ଣ ଏଠି ଏମିତି ଗାଁରେ ଅଙ୍ଗନବାଡ଼ି କ'ଣ କିଛି ନାହିଁ? ଛୁଆ ଅଙ୍ଗନବାଡ଼ି ଯାଆନ୍ତିନି?
ଅଙ୍ଗନବାଡ଼ି ଛୁଆମାନେ ସ୍କୁଲ ଯାଉନାହାନ୍ତି। ଆଉ ସେମିତି ଅଣ୍ଡା ଦେଉଛନ୍ତି, 3-4 ମାସରେ ଦେଉଛନ୍ତି ଅଣ୍ଡା।
ଏଠି ଆଣି ଗାଁରେ ଦିଅନ୍ତି ନା ଯାଅ ସେଠିକି?
ଯେ ସେଠିକି ଯାଉଛୁ। ଆଉ ଅଣ୍ଡା ତ ସବୁ ଏଇ ମାସକୁ ମାସ ଦେଉନାହାନ୍ତି। ଆଉ 12ଟା ଲେଖା ଅଣ୍ଡା ଦିଆଯାଉଛି, ସେଇଟା କଟି କରି 8ଟା ଲେଖା ଦେଉଛି।
8ଟା ଲେଖା ଦେଉଛି?
ଆଜ୍ଞା।
ଆଉ ଏଇ ଗାଁରେ କ'ଣ ଅଙ୍ଗନବାଡ଼ି ନାହିଁ? ଏତେ ଛୁଆ ଅଛନ୍ତି?
ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ବି ନାହିଁ। ଛୁଆମାନେ ଯାଉଛନ୍ ଅଙ୍ଗନବାଡ଼ି, ସେମିତି ବର୍ଷା ଦିନେ ତ ଯାଇପାରୁନାହାନ୍ତି।
ନାଇଁ?
ନାଇଁ। ଆଉ ମୁଣି ଯାଉଛନ୍ତି, ସେମିତି 2 କିଲୋମିଟର ଯାଉଛନ୍ତି। ବର୍ଷା ଦେଲେ ଛୁଆମାନଙ୍କୁ ସ୍କୁଲ ବି ପଠେଇ ପାରୁନାହିଁ, ତ ଅଙ୍ଗନବାଡ଼ି ଛୁଆ ବି ଯାଉନାହାନ୍ତି।
ଆଉ ମେଡ଼ିକାଲ ଫେଡ଼ିକାଲ କେମିତି ଯାଅ?
ମେଡ଼ିକାଲ ଫେଡ଼ିକାଲ ସେମିତି ଗାଡ଼ି ବି ତ ଆସୁନାହାନ୍ତି। ଆଉ ସେମିତି ବାଟରେ ଭଲ ନେବା ସମୟରେ ବାଟ ଘାଟ ଗାରେ ଭଲ ହେଉଛନ୍ତି, ଆଉ ଗାଡ଼ି ତ ଆସୁନାହାନ୍ତି।
ତମ ପିଲା ଜନ୍ମ ସମୟ ମେଡ଼ିକାଲ ଯାଇଥିଲ?
ହଁ, ଯାଇଥିନୁ।
କେମିତି ଗଲ?
ସେମିତି ଆମୁଣି ଯାଇକରି ଚାଲି ଚାଲି, ହଁ, ଚାଲି ଚାଲି କରି ଗନୁ। ତାପରେ ସେଇଠୁ ଆମ୍ବୁଲାନ୍ସ ଆସିକରି ଗନୁ ମେଡ଼ିକାଲକୁ।
ଆଉ ପାଣି?
ପାଣି ନାଳରୁ ଆଣୁଛୁ।
ନାଳରୁ ପାଣି ପିଉଛ?
ଆଜ୍ଞା।
ନା ଭାଇ?
କୃପାମୁଣ୍ଡା।
ଆଉ କୋଉଠି ଘର ଯେ?
ଆମଣି ଭରାଡ଼ି ସାହି।
ଭରାଡ଼ି ସାହି। ଏଟା କୋଉ ପଞ୍ଚାୟତ?
ରାୟଗଡ଼ା ପଞ୍ଚାୟତ।
ବ୍ଲକ?
ବାଉଁଶପାଳ।
ଆଉ କ'ଣ ସମସ୍ୟା ଏଠି ତ ଗାଁରେ ତମ ରାସ୍ତା ନେଇ ଫାସ୍ତା ନେଇ କେମିତି କ'ଣ ଯିବା ଆସିବା କରୁଛ? ପାଣି ନେଇ କହୁଛନ୍ତି ଯେ ଅଙ୍ଗନବାଡ଼ି ନେଇ, ସ୍କୁଲ ନାହିଁ, ଆଉ କ'ଣ?
ସେଇଟା ତ ସାର୍ ଦେଖନ୍ତୁ, ଏକରେ ଆମର ରାସ୍ତା ନାହିଁ, ଗାଧୋଇବା ପୋଖରୀ ନାହିଁ, ନଳକୂଅ ନାହିଁ। ଫେର ଆମର ସ୍କୁଲ ଜାନା ଜାନା କରିବା ପାଇଁ ଛୁଆମାନେ ଯେଉଁ ଯାଉଛନ୍ତି ଆମୁଣି, ଫେର ବର୍ଷା ହେଲେ ଆଉ ଯାଇପାରୁନାହାନ୍ତି। ପ୍ଲସ୍ ପାଣି ବୋହିକି ନଦୀରୁ ଆଣୁଅଛି।
କ'ଣ ପିଇବା ପାଣି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି? ଏତେ ସବୁଠୁ ଆମେ ଶୁଣୁଛୁ ଟାଙ୍କି ହେଇଛି, ଏତେ ବଡ଼ ବଡ଼ ଟାଙ୍କି ଦେଖାଯାଉଛି, ଏଠି କିଛି ହେଇନି?
ନାଇଁ।
ଆଉ କ'ଣ କେମିତି ଆଉ ତବେ କିଛି ସମସ୍ୟା ନେଇକି କେବେ ପଚାରିଥିଲ ଯାଇକି?
ଆମେ ଦୁଇ ତିନି ଥର ପକେଇଥିଲୁ ବିଡ଼ିଓକୁ, ବିଡ଼ିଓ ବି ଆମକୁ କିଛି ଶୁଣିଲେ ନାହିଁ, ସରପଞ୍ଚ ବି କିଛି ଶୁଣିଲେ ନାହିଁ।
ତ ଏଠି ବର୍ଷା ଦିନେ ତ ବିଲକୁଲ ଚାଲି ହେଉନଥିବ?
ନାଇଁ।
କେମିତି କ'ଣ କରନ୍ତି?
କ'ଣ ତ କରିବା, ଏମିତି ଖାଲି ପାଦରେ ଚାଲିତେ ପଡ଼ୁଛି, ଆଉ ଚପଲ ବି ଚାଲିବନି ସାର୍ ବର୍ଷା ହେଲେ।
ମାସେ କି ନା?
ପାଲ।
ଘର କୋଉଠି ଯେ?
ବରାଡ଼ି ସାହି।
ଏଇଟା କେଉଁ ପଞ୍ଚାୟତ?
ରାୟଗଡ଼ା ପଞ୍ଚାୟତ।
ଆଉ କ'ଣ ଏମିତି ସମସ୍ୟା ଏଠି ଗାଁରେ କିଛି ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ, ଆଉ କେମିତି କ'ଣ ଚଳୁଛ?
ଆମେ ନାଳରୁ ପାଣି ଖାଉଛୁ।
ନାଳରୁ?
ହଁ।
ଏଠି କ'ଣ ଏଇ ସରକାରୀ ହିସାବରେ ଯେଉଁ ପାଣି ଟ୍ୟାଙ୍କର ଆସିକି ଦିଏ କି ପ୍ଲାଣ୍ଟ ଅଛି ପାଖରେ, ପାଣି ଫାଣି ଦିଏନି ଜମା?
ଦିଏ ନାହିଁ।
ନାଇଁ?
ନାହିଁ।
ଆଉ କେମିତି ଚଳୁଛ? ଯେ ଗାଧୁଆ ଫାଧୁଆ କୋଉଠି କରୁଛ?
ନାଳରେ ନି।
ନାଳ ଏଠୁ କେତେ ଦୂର ଅଛି?
ଦୂର ଅଛି, 2 କିଲୋମିଟର।
ଏଠି ତ ବର୍ଷା ଦିନେ ଚାଲି ବି ହେଉନଥିବ, କେମିତି କ'ଣ ଯିବା ଆସିବା କର?
ସେମିତି କି ଚାଲି ଯାଉଛୁ।
ଆଉ ମେଡ଼ିକାଲ ଫେଡ଼ିକାଲ ଗାଡ଼ି ଫାଡ଼ି ଆସେନି, ଆମ୍ବୁଲାନ୍ସ?
ନାଇଁ ଆସେ।
ନାଇଁ ଆସେ?
ନାଇଁ ଆସେ।
ଆଉ ପଞ୍ଚାୟତରେ କେବେ କହିଛ ତମ ଗାଁ ସମସ୍ୟା?
କୁହାହେଇଛି।
ତ କେହି ଶୁଣନ୍ତିନି?
କେହି ଶୁଣନ୍ତି ନାହିଁ, ସରପଞ୍ଚ ବି ଶୁଣନ୍ତି ନାହିଁ।
ଆଉ ଭୋଟ ବେଳେ?
ଭୋଟ ବେଳେ।
କୋଉଠି ଭୋଟ ଦିଅ ଯାଇକି?
ଆମ ବିନ୍ଦାରେ।
ବିନ୍ଦାରେ ଭୋଟ ଦିଅ?
ହଁ।
ଆପଣଙ୍କର?
ଲମ୍ବୋଦର ମହାନ୍ତ ଆଜ୍ଞା।
ଆଉ କ'ଣ କେମିତି ଏମିତି ଅବସ୍ଥା ଏଠି?
ଅବସ୍ଥା କହିଲେ କେହି ତ ବୁଝିତେ ନାହିଁ ଆଜ୍ଞା, ଆଉ କ'ଣ କରିବା? ଆଉ କେହି ରାସ୍ତା ନାହିଁ, କିଛି ନାହିଁ, ଖାଲି ଯିବା ଆସିବା କରୁଛୁ, ଚାଲୁଛୁ, ଯାଉଛୁ, ଆଉ ଚାଲି ଚାଲି ଯାଉଛୁ ଆଉ।
ଏଠି ତ ରାସ୍ତା ବିଲକୁଲ, ଗାଡ଼ି ଫାଡ଼ି ନାହିଁ। ଏଠି ସରକାର କ'ଣ କିଛି ବ୍ୟବସ୍ଥା କରୁନାହାନ୍ତି ଏପର୍ଯ୍ୟନ୍ତ?
ସରକାରୀ ତ କିଛି ବ୍ୟବସ୍ଥା କରୁନାହାନ୍ତି ଆଜ୍ଞା, ଆଉ କ'ଣ କରିବା ଆଉ?
ନାଇଁ, ଆଜି ଦିନ ଆମେ ଦେଖୁଛୁ କୌଣସି ଗାଁକୁ ଏଭଳିଆ ଅବସ୍ଥାର ରାସ୍ତା ନାହିଁ, ସବୁଠି ଚକାଚକ ରାସ୍ତା। ଯେହେତୁ ଆମର ଏଇଟା ଡିଏମ୍ଏଫ୍ ଟଙ୍କାରେ ଏଇନା ସବୁଠି କାମ ହେଉଛି, ଓମ୍ବାଡ଼ସି ଟଙ୍କାରେ କାମ ହେଉଛି, ଏଠି କ'ଣ ଏପର୍ଯ୍ୟନ୍ତ କିଛି ନାହିଁ?
କେହି ତ ଶୁଣୁନାହାନ୍ତି, ଖାଲି ସେ ପ୍ଲାଣ୍ଟ ତଳରେ ରହିକିରି ହେଲେ ବି କେହି କିଛି ଶୁଣବାର ନାହିଁ। କେହି ସରପଞ୍ଚ ନାହିଁ, ବିଡ଼ିଓ ନାହିଁ, କେହି ନାହିଁ, ଶୁଣବାର କିଛି ନାହିଁ ଆଜ୍ଞା, ଆଉ କ'ଣ କରିବା ଆଜ୍ଞା?
କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।